ଦର୍ଶକ ବନ୍ଧୁ, ନମସ୍କାର। ମାନିନୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ ମୁଇଁ ରଣା ବାବୁ। ବଲାଙ୍ଗୀର ଗୌରଗଡ଼ ଗାଁରେ 2-3 ସପ୍ତାହ ତଲେ ଝିଅ ରାମଲୀଳା ଦେଖିଥିବେ ଆପଣମାନେ ଏଇ ଚ୍ୟାନେଲ୍ରେ, ଆଉ ବହୁତ ଜୋରରେ ଭାଇରାଲ୍ ହେଇଛେ। ବର୍ତ୍ତମାନ ସେ ଝିଅ ରାମଲୀଳାରେ ଦୁଇ ଜଣ ମୁଖ୍ୟ, ଯେନ୍ଟାକି ହଉଛନ୍ ରାବଣ ଏବଂ ମାରୀଚ, ସେ ଜାଗାରେ ଦୁଇ ଜଣ ପୁଅ ରୋଲ୍ କରୁଥିଲେ। ଦୁଇ ଜଣ ପୁଅକୁ ପରିବର୍ତ୍ତନ କରି କରି ଏଛେନ୍ ଦୁଇ ଜଣ ଝିଅ ସେ ଜାଗାରେ ଆଡ଼୍ କରାହେଇଛେ। ଆସୁନ୍, ସେ ଝିଅମାନଙ୍କର ଇଣ୍ଟରଭ୍ୟୁ ନେମା ଆଉ କେନ୍ତା କାଣା ଚାଲିଛେ ପ୍ରୋଗ୍ରାମ ପଚାରମା। ନା କାଣା?
ପ୍ରଭାତୀ ରାଣୀ।
ଆଚ୍ଛା, ଇ ଝିଅ ରାମଲୀଳାକେ ତୁମକେ ଆସବାର୍ ଲାଗି କେନ୍ତା ଇଚ୍ଛା ହେଲା କାଣା?
ଆମେ ୟୁଟ୍ୟୁବରେ ଦେଖିଥିନୁ, ଝିଅମାନେ ବହୁତଟେ କରୁଛନ୍, ହେଥିର୍ଲାଗି ବି ଆମର୍ ବି ଇଚ୍ଛା ହେଲା ଗୋଟେ ଯେ ଆମେ ବି ରାମଲୀଳାଟେ ଶିଖ୍ମୁ, କର୍ମୁ, ଆଗ୍କେ ବଢ଼୍ମୁ ବୋଲିକରି ଇଚ୍ଛା ହେଲା।
ଯାହା ବି ହଉ, ଭଲ ଚିନ୍ତାଧାରା ଅଛି। ପଢ଼ାପଢ଼ି କେତେ କରିଛ?
+3 ଫାର୍ଷ୍ଟ ଇୟର୍ ଏଇଟା।
ଦେଖ, କେତେ ଆଗକେ ଚିନ୍ତାଧାରା ଅଛି। ତାର ମାନେ ପାଠ ପଢ଼ୁଥାଇକରି ବି ସେମାନେ କିଛି ଗୋଟେ ଆମର ଲାଗି କର୍ମୁ ବୋଲିକରି ଗୋଟେ ଭଲ ଜିନିଷଟେ ତାର ମାନେ ଭାବିଛନ୍, ଯେନ୍ଟାକି ଆମର୍ ଝିଅ ରାମଲୀଳା ଆମର ବଲାଙ୍ଗୀରର, ତାର ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଖାସ୍ ନାଁ ରଖୁଛନ୍। ଆଚ୍ଛା, ତ ଆପଣ କାଁ ରୋଲ୍ କରୁଛନ୍ ଝିଅ ରାମଲୀଳାରେ?
ରାବଣ।
ମୁଖ୍ୟ ରୋଲ୍ ଯେନ୍ଟାକି ହଉଛେ ରାବଣ, ରାବଣ ରୋଲ୍ କରୁଛନ୍। ରାବଣ ରୋଲ୍ର ଭଲ ସୁନ୍ଦର ଗୀତଟେ ଗାଇକିରି ଆମର ଦର୍ଶକମାନକେ ଶୁନେଇତେ, ଯେନ୍ଟାକି ଭଲ ଲାଗବ।
ମନ୍ଦୋଦରୀ କି ବଧି ବାହାରେ ରାବଣ, ସୀତାକୁ ଯେ ଆଣିବାକୁ ବୋଇଲା ତା ମନ, ତାର ମନ। ତତ୍କ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଲଙ୍କେଶ୍ୱର। ସମୁଦ୍ର କୂଳରେ ଯାଇ ହେଲା ପରବେଶ, ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ ମୋ ଭଣଜା।
ଯାହା ହଉ, ବହୁତ ସୁନ୍ଦର ଗୀତଟେ ଗାଇଲେ, ବହୁତ ଭଲ ଲାଗଲା। ଦର୍ଶକମାନକେ ବି ଭଲ ଲାଗିଥିବା ବୋଲି ମୋର ଆଶା ବିଶ୍ୱାସ।